ଆମର ଶିଶୁମାନଙ୍କୁ ସବୁ ଔଷଧୀୟ ପତ୍ର ବିଷୟରେ ଧାରଣା ଦିଆଯିବ। ଏଠି କି କି ପତ୍ର ଥୁଆ ହେଇଛି ନା ତୁଳସୀ ପତ୍ର, ଲିମ୍ବ ପତ୍ର, ବେଲ ପତ୍ର, ପିଜୁଳି ପତ୍ର। ଇଏ ସବୁ ଆମର ସବୁ ଉପକାରରେ ଲାଗେ। କ'ଣ ଲାଗେ ନା ଆମେ ତୁଳସୀ ପତ୍ର ଖାଇଲେ କ'ଣ ହୁଏ? ଥଣ୍ଡା, କାଶ, କଫ କାଟେ ନାଇଁ? ତୁଳସୀ ପତ୍ର ଆମ ଦେହ ପାଇଁ ବହୁତ ଉପକାରୀ ଆଉ ସ୍ମରଣ ଶକ୍ତି ବୃଦ୍ଧି କରେ। କ'ଣ କରେ? ସ୍ମରଣ ଶକ୍ତି ବୃଦ୍ଧି କରେ ନାଇଁ? ତମେ ସବୁଦିନ ଗାଧେଇକି ଯଦି ତୁଳସୀ ପତ୍ର 5ଟି ଲେଖା ଖାଇବ, ତାହେଲେ ତମର ସ୍ମରଣ ଶକ୍ତି ବୃଦ୍ଧି ହେବ, କାଶ କଫ ହବ ନାହିଁ। ହେଲା, ତମକୁ ଆଉ ଏଇଟା ଚାଖିବାକୁ ଦିଆଯିବ। ତାପରେ ଆସିଲା ଲିମ୍ବ ପତ୍ର। ଲିମ୍ବ ପତ୍ର କେମିତି ଲାଗେ ତମକୁ ସବୁ ଚାଖିବାକୁ ଦିଆଯିବ। ଏଇଟା ପିତା ଲାଗେ ନାଇଁ? ଆମ ଶରୀର ପାଇଁ ପିତା ହଉଛି ନିହାତି ଦରକାର। ପିତା ଖାଇଲେ କଣ ହବ ନା ଆମର ଯୋଉ କାଛୁ କୁଣ୍ଡିଆ ସବୁ ହଉଛି ସିଏ ହବନି। ଆମେ ଯୋଉ କୁଣ୍ଡେଇ ହଉଛି, ଯୋଉ କାଛୁ ସବୁ ହଉଛି, ସିଏ ଆଉ ଇଏ ହେଲା ବେଲପତ୍ର।
ହବନି।
ବେଲପତ୍ର ଖାଇଲେ କଣ ହବ ନା ଆମର ଗ୍ୟାସ୍ ହବନି। ଆମେ ଯୋଉ ସବୁ ଗ୍ୟାସ୍ ହଉଛି, ତମେ ସବୁ ବାନ୍ତି କରୁଛ।
ଆମେ ବାହାର ଜିନିଷ ଖାଇଲେ ଆମ ପେଟ ଗ୍ୟାସ୍ ହେଇଯାଉଛି ନା ନାଇଁ? ହଁ।
ସେଥିପାଇଁ ଆମର ବେଲପତ୍ର ରସ ଯଦି ଆମେ ସକାଳୁ ଖାଲି ପେଟରେ ପିଇବା, ତାହେଲେ ଆମର ଗ୍ୟାସ୍ ରୋଗ ହେବ ନାହିଁ। ତାପରେ ଆସିଲା କଣ ନା ପିଜୁଳି ପତ୍ର।
ପିଜୁଳି
ପିଜୁଳି ପତ୍ର ଖାଇଲେ କଣ ହବ? ଟିକେ କଷା ଲାଗେ ପିଜୁଳି ପତ୍ର। ପିଜୁଳି ପତ୍ର ଆମର ଯଦି ଝାଡା ହଉଥିବ, ତମର ସବୁ ଆଡୁ ସାଡୁ ଖାଇଥିଲେ ଝାଡା ହଉନି?
ହଁ।
ଏ ଝାଡା ହେଲେ ପିଜୁଳି ପତ୍ର ବାଟିକି ଖାଇଲେ ଝାଡା ବନ୍ଦ ହେଇଯାଏ।
ଖାଇଲେ?
ହେଲା, ଆହୁରି ପତ୍ର ଅଛି, ଆଲୋଭେରା ହେରିକା ଥିଲା, ଆଣି ହେଲାନି। ଆଉ ସମସ୍ତଙ୍କୁ ମାନେ ଚାଖିବାକୁ ଦିଆଯିବ।
ଆଜି ଆମେ ଚାରିଟା ପତ୍ର ଚିହ୍ନିବା, ୟା ପରେ ଆଉ ପତ୍ର ଚିହ୍ନିବା, ହେଲା?
ଦେଖିବା, ଆଗ ତୁଳସୀ ପତ୍ର ଦଉଛି, ସମସ୍ତେ ଖାଇବା।
ହଁ।
ଖାଇକି କହିବ ଗୁରୁମା କେମିତି ଲାଗୁଛି।
ଆଗ ସମସ୍ତେ, ହଁ।
ସମସ୍ତେ ତୁଳସୀ ପତ୍ର ଧରିବା, ଖାଇବା। ହେଲା, ଖାଇଲେ ମତେ କହିବ ତୁଳସୀ ପତ୍ର ଟେଷ୍ଟ କେମିତି, ସବୁ ଚୋବେଇ ଦବ। ହେଲା, ଆଉ ସବୁଦିନ ଗାଧେଇକି ତୁଳସୀ ପତ୍ର ଘରେ
ସବୁଦିନ ଗାଧେଇକି ଆସିଲା ପରେ କ'ଣ ଖାଇବ? ତୁଳସୀ ପତ୍ର ଖାଇବ। ଯଦି ଆମେ ତିନୋଟି ତୁଳସୀ ପତ୍ର ପ୍ରତିଦିନ ଖାଇବା, ତାହେଲେ ଆମକୁ ଥଣ୍ଡା କାଶ, ଆମକୁ ସବୁବେଳେ ଥଣ୍ଡା କାଶ ହେଉଛି, ଆଉ ଥଣ୍ଡା କାଶ ହବ ନାହିଁ।
ତାପରେ ତମ ଯୋଉ ପାଠ ମନେ ରହୁନି।
ହଁ, ଆମର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହବ। ଆମେ ତୁଳସୀ ପତ୍ର ଖାଇଲେ କ'ଣ ହବ? ଆମ ମୁଣ୍ଡରେ ଆମେ ଯେଉଁ ପାଠ ମନେ ରହୁନି, ଆମ ସ୍ମରଣ ଶକ୍ତି ବୃଦ୍ଧି ହବ। ତାପରେ ଆମେ ଆଉ କ'ଣ ଖାଇବା? ଯଦି ବେଲପତ୍ର ଖାଇବା, ଆମର ଗ୍ୟାସ୍ ହବନି। ଆଉ ନିମପତ୍ର ଖାଇଲେ ଆମ ଦେହ ଯେଉଁ କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି ନା ହଉନି?
ଗୁରୁମା, କେମିତି ଟେଷ୍ଟ ଲାଗୁଛି?
ବଢ଼ିଆ ଲାଗୁଛି ତୁଳସୀ ପତ୍ର, ବଢ଼ିଆ ଲାଗିଲା। ଆମେ ସବୁଦିନ ଏଥର ଆମ ମାମା ଯେଉଁ ତୁଳସୀ ଗଛ ଲଗେଇଛନ୍ତି, ସେଇଥିରୁ ସମସ୍ତେ ତିନୋଟି ପତ୍ର ସବୁଦିନ ଖାଇବା। ମୁଁ ମାମାଙ୍କୁ ପଚାରିବି ତମେ ଖାଉଛ କି ନାହିଁ। କେମିତି ଲାଗୁଛି ତୁଳସୀ ପତ୍ର? ବଢ଼ିଆ ଲାଗିଲା? ହଁ, ସୁନା ପିଲା, ଘରେ ସମସ୍ତେ ଖାଇବ।
ଚୋବେଇକି ଖାଇଦିଅ। ଆମେ ବି ଖାଇବୁ, ଗୁରୁମା ଖାଇବେ, ମୁଁ ଖାଇବି। ହେଲା, ଆମେ ବି ତମକୁ ଦେଲୁ ନା ଆମେ।
ହଁ, ଆମେ ବି ଖାଇବୁ ଏବେ ତୁଳସୀ ପତ୍ର। ଗୁରୁମା, ମତେ ଦିଅନ୍ତୁ ତୁଳସୀ ପତ୍ର। ହଁ।
ହେଲା।
ଦେଖିବା, ମୁଁ ବି।
ମୁଁ ବି ଖାଇଲି।
ହଁ।
ସମସ୍ତେ ଖାଇବା।
ବଢ଼ିଆ ଲାଗିଲା।
ବଢିଆ ନାଇଁ?
ଘରେ ସବୁ ଖାଇଦେବ ତୁଳସୀ ପତ୍ର, ନାଇଁ? ଗଛ ହେଇଛି, ହଁ, ଗଛରୁ ସମସ୍ତେ ଖାଇଦେବ। ଆଚ୍ଛା।
ତମେ ଚୋବେଇ ଶିବଙ୍କର।
ଆଚ୍ଛା, ବେଲପତ୍ର କୋଉ ଠାକୁରଙ୍କର ପ୍ରିୟ? ଶିବ ଠାକୁରଙ୍କର। ଦେଖ।
ବେଲପତ୍ରରେ ଶିବଙ୍କର ପୂଜା।
ହଁ, ଏବେ ବେଲପତ୍ର ଆମେ ଖାଇବା। ଦେଖିବା, ବେଲ ତୁଳସୀ ପତ୍ର ଖାଇସାରିଲେ ଏବେ ଦେଖିବା ବେଲପତ୍ର କେମିତି ଆମକୁ ଲାଗୁଛି। ହେଲା, ଇଏ ବି ଗୋଟେ ଆମର ଔଷଧୀୟ ପତ୍ର। ତାହେଲେ ଚାରି ପ୍ରକାର ପତ୍ର ଆମେ ଆଜି ଚିହ୍ନିଲେ। କ'ଣ କ'ଣ? ତୁଳସୀ, ବେଲ, ନିମ ଆଉ ପିଜୁଳି। କେତେ ପ୍ରକାର କୁହ ନା କୁହ। ହଁ, ତୁଳସୀ, ନିମ୍ବ, ବେଲ ଆଉ ପିଜୁଳି ପତ୍ର। ଚାରି ପ୍ରକାର ପତ୍ର ଆଜି ଆମେ ଚିହ୍ନିଲେ, ନା ନାଇଁ?
ତମର ଝାଡା ହେଲେ ମାମାକୁ କହିବ ପିଜୁଳି ପତ୍ର, କଷି ପିଜୁଳି ପତ୍ର ବାଟିକି ଦେଇଦେବେ।
ଭଲ ଲାଗିଲା?
ଟିକେ ରାଗୁଆ ଲାଗିବ ନାଇଁ?
ହଁ, ଟିକେ କାଶ, ହଁ, କଷା କଷା ଲାଗିବ।
ଏଇ ଯୋଉ ପିଜୁଳି ପତ୍ର ଚାଖ।
ପିଜୁଳି ପତ୍ର ଖାଇବା।
କଷା ଲାଗିବ।
ରାଗ ଲାଗିଲା? କାହାକୁ ରାଗ ଲାଗିଲା? ନାଇଁ, ବଢିଆ ଲାଗିଲା। ଆମ ଖନା ଭାଇକି ମୋର ବଢିଆ ଲାଗିଲା। ଏଠି ଆଣୁଛନ୍ତି ଗୁରୁମା ଏବେ ପିଜୁଳି ପତ୍ର।
ହଁ, ସବୁ ଖାଇ।
ଆମେ ସବୁଠୁ ଲାଷ୍ଟରେ ଖାଇବା ନିମ ପତ୍ର। କେମିତି ଲାଗିଲା ତାପରେ ଜାଣିବା।
ପାଟି କେମିତି ପିତା ହବ ତାପରେ କହିବ।
ପିତା ଦେହକୁ ହିତ, ନା ନାଇଁ? ସବୁଦିନ ଆମେ ଯେମିତି କଲରା ପିତା ବି ଖାଇବା, କଲରା ଦେହକୁ ହିତ, କଲରା ପିତା ଦେହକୁ ହିତ, ନା ନାଇଁ? ସେମିତି ନିମପତ୍ର ବି ଆମ ଦେହକୁ ହିତ। ଖାଇଦିଅ।
ପିଜୁଳି ପତ୍ର କେହି।
କେମିତି ଲାଗିଲା ପିଜୁଳି ପତ୍ର? କଷା କଷା। କେମିତି ଲାଗିଲା? ହଁ, ବଢିଆ କଷା କଷା ଲାଗିଲା। କେମିତି ଲାଗିଲା? କଷା। ହଁ, କିନ୍ତୁ ଆମ ଦେହ ପାଇଁ ଭଲ। ଆମେ ଯଦି ଝାଡ଼ା ହଉଥିବ, ଆମେ ପିଜୁଳି ପତ୍ର ଖାଇବା, ଆମକୁ ଆଉ ଝାଡ଼ା ହବ ନାହିଁ। ନା ନାଇଁ, ସବୁ ପତ୍ରରେ କିଛି ନା କିଛି ଉପକାରୀ ଗୁଣ ରହିଛି। ଆମେ ସେଥିପାଇଁ ଆମେ କ'ଣ କୁହାଯାଇଛି? ବୃକ୍ଷ ହିଁ ଆମ ଜୀବନ, ନା ନାଇଁ? ଏବେ ନିମ ପତ୍ର ମିଳିଲା, ଦେଖିବା କେମିତି ଲାଗୁଛି। ସମସ୍ତେ ଖାଇବ, ଯିଏ ନ ଖାଇବ ଆଜି ଆଉ ତାକୁ ପରୀକ୍ଷା ନମ୍ବର ମିଳିବନି। ନାଇଁ, ନିମ ପତ୍ର ସମସ୍ତେ ଖାଇବ ଆଜି।
ସବୁ ଚୋବେଇଲ, ବାନ୍ତି କେହି କରିବନି ହେଲା। ମୁଁ ପୁରା
ଧରିକି ଠିଆ। ନିମପତ୍ର, ନିମପତ୍ର।
ଚୋବେଇଲ ସବୁ।
ଚୋବା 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 ନିମପତ୍ର। ସତ୍ୟ, ଖା ଜଲ୍ଦି।
ଚୋବେଇ କହିଲ, କେହି ଲାଗୁଛି?
କେମିତି ଲାଗିଲା ନିମପତ୍ର? ଦେଖ ଦେଖ।
ସବୁ ପତ୍ର ଭଲ ଲାଗୁଛି।
ଏ ଏ ଏ, ବାନ୍ତି ହେଲା। ବାନ୍ତି ନାହିଁ।
ବାନ୍ତି ରଖିବ।
ବାନ୍ତିଟା କଲା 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 କଲା, ଏ କଲା କଲା, ଏ ଏ, ଯା ଯା, ବାନ୍ତି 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 କର, ବାହାରକୁ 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 ଯା, ବାହାରକୁ ଯା। ବାନ୍ତି ବାନ୍ତି ବାନ୍ତି। ଏ ନିମପତ୍ର, ନିମପତ୍ର, ନିମପତ୍ର ଖାଇବା, ଦେଖିବା କେମିତି ଲାଗୁଛି। ହଁ, ସମସ୍ତେ ଖାଇବା। ହଁ, ଦେଖିବା କେମିତି ଲାଗୁଛି ଆଜି ନିମପତ୍ର।
ସବୁ ଚୋବେଇ ଚୋବେଇ ଯା। ଏ ଲାଗିଲା?
କେମିତି ଲାଗିଲା କହିବ ଏବେ ଖାଇକି।
ଚୋବା।
ଆୟୁଷ, ଲାଗିଲା ନିମପତ୍ର? କେମିତି ଲାଗିଲା? ଆୟ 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 ଆୟ, ସାଇ ଗଲା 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 ଗଲା, ବାନ୍ତି ବାନ୍ତି। କେମିତି ଲାଗୁଛି? କେମିତି ଲାଗୁଛି? ପିତା ଲାଗିଲା, କିନ୍ତୁ ଆମ ଦେହ ପାଇଁ ଉପକାରୀ। ତାହେଲେ ଆମେ ଏଇ ଚାରି ପ୍ରକାର ପତ୍ର ଚିହ୍ନିଲେ, ଆମ ଔଷଧୀୟ ଗୁଣ ୟାର। ଆଜି ମାମାଙ୍କୁ ଯାଇ ଘରେ ସମସ୍ତେ କହିଦେବ, ହେଲା? କ'ଣ କହିଦେବ? ନିମପତ୍ର। ହଉ, ହେଲା।